ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ମିନି ବ୍ଲଗ୍କୁ। ଝିଅ ଠାକୁର ପୂଜାଟି ସରିଦେଇକି ପଳେଇଯାଇଛି। ମୁଁ ଖାଲି ପ୍ରଣାମ କରିଦେଇକି ଆସିକି ବସେଇଦେଲି ମୋ ପାଇଁ ଟିକେ ଚାହା। ଆଜି କାହିଁ ଜମା ଜଳଖିଆ ଖାଇବା ପାଇଁ ମୋତେ ଇଚ୍ଛା ହେଉନି, ସେଥିପାଇଁ ଚାହାରେ ମୁଢ଼ି ଟିକେ ପକାଇ ରଖିଦେଲି ଟିକେ ଥଣ୍ଡା ହେବା ପାଇଁ। ତାପରେ ପିଲାମାନଙ୍କ ପାଇଁ ବସେଇ ଦେଉଛି ଟିକେ ମ୍ୟାଗି। ମ୍ୟାଗି ଟିକେ ବସେଇଦେବି ଆଉ ପିଲାମାନେ ଆଜି ଭାତ ନ ଖାଇକିରି ମ୍ୟାଗି ଖାଇଦେବେ ଗାଧୋଇ ସାରିଲା ପରେ। ତାପରେ ମୁଁ ନେଇକି ଚାହାଟାକୁ ପିଇଦେଲି। ପିଇ ସାରିଲା ପରେ ପିଲାମାନେ ବସିକିରି ଏଇଠି ଖାଇ ଦେଉଛନ୍ତି ମ୍ୟାଗିଟାକୁ। ଆଜି ନିଜେ ନିଜେ ହାତରେ ଖାଇ ଦେଇଛନ୍ତି ମ୍ୟାଗି ବୋଲି। ତାପରେ ଆସିକି ବସେଇଦେଲି ମୁଁ ତରକାରୀଟି। ଆଜି ଆଳୁର ପୋସ୍ତ କରିଦେଇଛି। ମୁଁ ଆଉ ଗୋଟିଏ ଭିଡ଼ିଓରେ ଦେଇଦେବି ସେଇ ଆଳୁ ପୋସ୍ତର ରେସିପିଟି। ଠିକ୍ ରୋଷେଇ ସରିଲା ବେଳକୁ ପିଲାମାନେ ଘର ଦ୍ୱାର ଯେ ଘାଣ୍ଟିକି ପକାଇ ଦେଇଛନ୍ତି କହିବାକୁ ନାହିଁ। ତାକୁ ଟିକେ ସବୁ ରଖାରଖି କରି ତାପରେ ଘର ଦ୍ୱାର ଟିକେ ଝାଡ଼ୁ ମାରି ବେଡ଼୍ଟା ଟିକେ ସଫା କଲି। ତାପରେ ନେଇକି ପିଲାମାନଙ୍କୁ ଖୁଆଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି।